ଦୀପାବଳିରେ ପୁରୀ ଚନ୍ଦନପୁର ଥେଣ୍ଟପୁରରେ ବାଣ ବଦଳରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ଜଣେ ଯୁବକ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଆଶଙ୍କା। ଅନ୍ୟ ଜଣେ ଗୁରୁତର ଆହତଙ୍କର ଚାଲିଛି ଚିକିତ୍ସା। ସେପଟେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡରେ ଛୁରାମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ବେହେରାର ମୃତ୍ୟୁ। ବାଣ ଫୁଟାଇବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଆଲୋକର ପର୍ବ ଦୀପାବଳିରେ ଆତସବାଜି ବେଳେ ବିଭିନ୍ନ ସ୍ଥାନରେ ଘଟିଲା ଅଘଟଣ। ଢେଙ୍କାନାଳ କାମାକ୍ଷାନଗରରେ ଏକ ବାଣ ଦୋକାନ ବିସ୍ଫୋରଣ। ବାପାଙ୍କ ମୃତ୍ୟୁ, ପୁଅ ସମେତ 3 ଗୁରୁତରଙ୍କର କଟକରେ ଚାଲିଛି ଚିକିତ୍ସା। ସେପଟେ କଟକର ଏକ ଲୁଗା ଦୋକାନରେ ବାଣ ପଡ଼ି ଲାଗିଲା ନିଆଁ। ପୁରୀ ସତ୍ୟବାଦୀ ବ୍ଲକ ସୁଆଣ୍ଡୋ ଗାଁରେ ଥିବା ଗୋପବନ୍ଧୁଙ୍କର ଷଠି ଘରେ ଲାଗିଲା ନିଆଁ। ଦୀପାବଳିର ଆତସବାଜି ଯୋଗୁଁ ପରିବେଶ ଉପରେ ପଡ଼ିଲା ପ୍ରଭାବ। ବିଗିଡ଼ିଲା ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳର ପରିବେଶ। ଦିଲ୍ଲୀ ଏବଂ ନୋଇଡାରେ ବାୟୁର ଗୁଣବତ୍ତାର ଘଟିଲା ହ୍ରାସ। ଅତି ଖରାପ ସ୍ତରରେ ପହଞ୍ଚିଲା ବାୟୁର ମାନ। ଅନ୍ୟ ବଡ଼ ସହରରେ ବି ଦେଖିବାକୁ ମିଳିଲା ସମାନ ସ୍ଥିତି। ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ହେବ ଶେଷ। ଏସିଆ ଓ ୟୁରୋପ ମହାଦେଶରେ ହେବ ଦୃଶ୍ୟମାନ। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ପାଇଁ ଦେଖାଯିବ ମହାଜାଗତିକ ଦୃଶ୍ୟ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି ଗ୍ରହଣ ସର୍ବମୁଖ୍ୟ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ବାଂଲାଦେଶର ବରିଶଲ ନିକଟରେ ଉପକୂଳ ଅତିକ୍ରମ କଲା ବାତ୍ୟା ସିତ୍ରାଙ୍ଗ। ଗତକାଲି ରାତି 9ଟା 30ରୁ 11ଟା 30 ମଧ୍ୟରେ ବାଂଲାଦେଶ ବରିଶଲ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ସିତ୍ରାଙ୍ଗ। 5 ଜଣଙ୍କର ଜୀବନହାନି ଘଟିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଏବେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇ ହେଲା ବାତ୍ୟା। ବ୍ରିଟେନର ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କର ରାଜ। ରିଷି ସୁନକ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ। ବିଧିବଦ୍ଧ ଘୋଷଣା ପରେ ସୁନକ କହିଲେ, ଏହା ହେଉଛି ମୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ। ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ଦେଲେ ପ୍ରାଥମିକତା। ଅଭିନନ୍ଦନ ଜଣାଇଲେ ମୋଦି। ବିଭିନ୍ନ ପ୍ରସଙ୍ଗରେ ଘନିଷ୍ଠ ଭାବେ କାମ କରିବେ ବୋଲି କହିଲେ ମୋଦି। ନବରଙ୍ଗପୁରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଝାଟିମାଟି ଘରେ ପିଲା ପଢୁଛନ୍ତି ପାଠ। 7 ବର୍ଷ ହେଲା ସ୍କୁଲ ଘର ପାଇଁ ପ୍ରୟାସ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନି ଶିକ୍ଷା ବିଭାଗ କି ପ୍ରଶାସନ। ନାହିଁ ନାହିଁରେ ଚାଲିଛି ନବରଙ୍ଗପୁର ଖୁଣ୍ଟି ବ୍ଲକ ଗୁମରଦୋରା ପ୍ରାଥମିକ ବିଦ୍ୟାଳୟ। ଦେଖିବା ରିପୋର୍ଟ। ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ସପ୍ତମାତୃକା ବେଶରେ, ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦେବେ ଦର୍ଶନ।